ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ସେଟ୍ ଅନୁଶୀଳନୀ, ଯେଉଁଟା ଆମର ଥିଲା ସୌରଭ ଟେଷ୍ଟ ପେପରର MCQ part ତୁମର ସରିଯାଇଛି। ଆଜି ଯିବା ଆମେ ବାସ୍ତବ ସଂଖ୍ୟା ଦ୍ୱିତୀୟ ବିଷୟ ତୁମର, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ପଡ଼ିବ ତୁମର ଅବଜେକ୍ଟିଭ ପାର୍ଟ। ତେଣୁ ଯିବା ଆମେ ବାସ୍ତବ ସଂଖ୍ୟା ଏକ୍ସ ଓ 1 ମାଇନସ୍ 3 ରୁଟ୍ 3ର ଗୁଣଫଳ -2 ହେଲେ ଏକ୍ସର ମୂଲ୍ୟ କେତେ ହେବ? ଯିବା ଆମେ ଏକ୍ସକୁ 1 ମାଇନସ୍ ରୁଟ୍ 3 ଗୁଣିଲେ ଗୁଣଫଳ -2, ତାମାନେ ଆମେ ଏକ୍ସର ମୂଲ୍ୟ କାଢ଼ିବା। ତାହେଲେ ଏକ୍ସ ରଖିଦେଲେ ଏପଟେ, ସେପଟେ ଅଛି -2, 1 ମାଇନସ୍ ରୁଟ୍ 3 ଏପଟେ ଗୁଣା, ସେପଟେ କ'ଣ ହେବ ନା ହରା ହେଇଯିବ 1 ମାଇନସ୍ ରୁଟ୍ 3। ତାହେଲେ ଏକ୍ସ ରଖିଲି, ତାହେଲେ ତଳେ ରହିଲା ଏପଟେ କେତେ ନା ହରରେ 1 ମାଇନସ୍ ରୁଟ୍ 3। ତାହେଲେ ଯେହେତୁ ଏ ମାଇନସ୍ ବି ଅଛି, କେତେ ଗୁଣିବି ନା ଏ ପ୍ଲସ୍ ବି, ଅର୍ଥାତ୍ 1 ପ୍ଲସ୍ ରୁଟ୍ 3 ଗୁଣିବି। ଯଦି 1 ପ୍ଲସ୍ ରୁଟ୍ 3 ଗୁଣିବି, ତାହେଲେ ଉପରେ ବି ଗୁଣିବି 1 plus root 3, -2 whole into 1 plus root 3। ତାହେଲେ ହେଇଗଲା ଉପରେ କେତେ ନା ଲବରେ ହେଇଗଲା -2 whole into 1 plus root 3। ହରରେ ହେଲା କେତେ ନା a minus b whole into a plus b, a square ୱାନ୍ର square minus b square root 3ର square. ତାପରେ ଯିବା ଆମେ ସାଇଡ଼୍ ଲେଖୁଛି x is equal to -2 whole into 1 plus root 3, ତଳେ ହେଲା ୱାନ୍ର ସ୍କୋୟାର ୱାନ୍ ମାଇନସ୍ ରୁଟ୍ 3ର ସ୍କୋୟାର ତିନି। ତାହେଲେ x is equal to -2 whole into 1 plus root 3, ତଳେ ମାନେ ହରରେ ଏକରୁ ତିନି ଗଲେ -2, ତାହେଲେ -2କୁ -2 କଟିଗଲା। ତାହେଲେ ଏକ୍ସର ମୂଲ୍ୟ 1 plus root 3, 1 plus root 3। ଯଦି ଏକ୍ସକୁ ଆମେ 1 ମାଇନସ୍ ରୁଟ୍ 3 ଗୁଣିବା, ତାହେଲେ ଉତ୍ତର ବାହାରିବ ଏକ୍ସର ମୂଲ୍ୟ କେତେ ହେବ ନା 1 ପ୍ଲସ୍ ରୁଟ୍ 3। ତାପରେ ଯିବା ପିଲାମାନେ ଆମର 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ହେଲା 2x minus 4x minus 1, ଫୋର୍ର ଘାତ x minus 1 equal 0। ତାହେଲେ 2x equal to four ଘାତ ଏକ୍ସ ମାଇନସ୍ ୱାନ୍, ମାଇନସ୍ ମାଇନସ୍ ଏପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ଟୁର ଘାତ ଏକ୍ସ is equal to ଆମେ ଆଧାର ସମାନ କରିବା, ଏଠି ଦୁଇ ଅଛି, ଦୁଇଟା ହେଲା ଦୁଇର ସ୍କୋୟାର ତାର ଘାତ ଏକ୍ସ ମାଇନସ୍ ୱାନ୍। ପିଲାମାନେ ଦେଖିବ, ତୁମେ ଯେତେବେଳେ ଘାତାଙ୍କୀୟ ସମୀକରଣ କରିବ, ଘାତାଙ୍କୀୟ ସମୀକରଣ ଅର୍ଥ ଯେତେବେଳେ ଅଜ୍ଞାତ ରାଶିର ମାନଟି ଘାତ ଆକାର ଥିବ, ଅଜ୍ଞାତ ରାଶିଟା ଘାତ ଆକାର ଥିବ। ତେଣୁ ଏଠି ଅଜ୍ଞାତ ରାଶି ଘାତ ଆକାର ଅଛି, ତେଣୁ ଆକୁ ଆମେ କହିବା ଘାତାଙ୍କୀୟ ସମୀକରଣ। ତେଣୁ ଘାତାଙ୍କୀୟ ସମୀକରଣରେ ଅଜ୍ଞାତ ଆଧାରର ମୂଲ୍ୟ ସମାନ କରିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କଲେ କ'ଣ ହେବ ନା ଘାତ ଆମର ସମାନ ହେଇଯିବ। ତେଣୁ ଏଠି ଚାରି ଅଛି, ଆଧାର ସମାନ ହେଉନି, ତେଣୁ ଚାରି କରିଦେଲେ ଦୁଇର ସ୍କୋୟାର, ଦୁଇର ସ୍କୋୟାର ତାର ଘାତ ଏକ୍ସ ମାଇନସ୍ ୱାନ୍। ତାହେଲେ ଦୁଇର ଘାତ ଏକ୍ସ is equal to ଦୁଇ, ଏ ଦୁଇଟା ଘାତ ଅଛି, କ'ଣ ହେବ ନା ଗୁଣା ହେବ। ଦୁଇ କି ଏକ୍ସରେ ଗୁଣିଲେ ଟୁ ଏକ୍ସ, ଦୁଇ କି ମାଇନସ୍ ୱାନ୍ ଗୁଣିଲେ -2। ତାହେଲେ ଦୁଇର ଘାତ x is equal to, sorry, ଏପଟେ ଆଧାର ଦୁଇ ଅଛି, ଏପଟେ ଦୁଇ ଅଛି, ଆଧାର ଆଧାର ସମାନ ହେଇଗଲା, ତାହେଲେ ଘାତ ସମାନ ହେଇଯିବ। ତାହେଲେ x is equal to 2x minus 2। ତାହେଲେ ମାଇନସ୍ ଟୁ ଏପଟକୁ ଆଇଲେ କେତେ ହେଇଯିବ ନା ପ୍ଲସ୍ ଟୁ, ସେପଟେ ଅଛି ଟୁ ଏକ୍ସ, ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ। ତାହେଲେ ଦୁଇ ଟୁ ଏକ୍ସରୁ ଏକ୍ସ ଗଲେ କେତେ ଏକ୍ସ। ତାହେଲେ that implies ଏକ୍ସର ମୂଲ୍ୟ ବାହାରିବ କେତେ ନା ଦୁଇ। ତାହେଲେ ତୁମର ଏକ୍ସର ମୂଲ୍ୟ ବାହାରିବ ଦୁଇ। ସମାଧାନ ଅର୍ଥ ଏକ୍ସର ମୂଲ୍ୟ କାଢ଼ ଦୁଇ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ପାଞ୍ଚର ଘାତ x is equal to 5 root 5, ପାଞ୍ଚର ଘାତ x is equal to 5 root 5, x କେତେ? ତାହେଲେ ପାଞ୍ଚର ଘାତ ଏକ୍ସ is equal to ପାଞ୍ଚ, ରୁଟ୍ ପାଞ୍ଚଟାକୁ ଭାଙ୍ଗିବା, ରୁଟ୍ ପାଞ୍ଚଟା ହେଲା ପାଞ୍ଚର ଘାତ 1/2। ତାହେଲେ ଫାଇଭର ଘାତ ଏକ୍ସ, ପାଞ୍ଚର ଘାତ କିଛି ନାହିଁ ମାନେ କେତେ ଅଛି? ଏକ ଅଛି, ଗୁଣନ ପାଞ୍ଚର ଘାତ 1/2। ତାହେଲେ ଫାଇଭର ଘାତ ଏକ୍ସ is equal to ଆଧାର ସମାନ ହେଇଛି, ଗୁଣନ ହେଇଛି, ଘାତ ମିଶିବ, ତାହେଲେ ପାଞ୍ଚର ଘାତ ଏକ ପ୍ଲସ୍ 1/2। ତାପରେ ଯିବା ପାଞ୍ଚର ଘାତ ଏକ୍ସ is equal to, ତାହେଲେ ପାଞ୍ଚ ଆଧାର ଲବ ଘାତ ମିଶିବ, ଘାତ ହେଲା ଲସ୍ ହେଲା ଦୁଇ, ଦୁଇ କେ ଦୁଇ ପ୍ଲସ୍ ଦୁଇ କେ ଦୁଇ ହେଲେ ଏକ କେ ଏକ। ତାହେଲେ ଫାଇଭର ଘାତ ଏକ୍ସ is equal to ପାଞ୍ଚର ଘାତ 3/2। ତାହେଲେ ପାଞ୍ଚକୁ ପାଞ୍ଚ ସମାନ ହେଇଗଲା, ଆଧାର ଆଧାର ସମାନ, ତାହେଲେ ଏକ୍ସ is equal to କେତେ ନା ଘାତ, ତାହେଲେ ଏକ୍ସ is equal to 3/2। ତୁମର ଏଇଟା 3 ନମ୍ବର କୋଶ୍ଚିନ୍। ତାପରେ ପିଲାମାନେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ଯଦି ଏକ୍ସଟା ଜିରୋଠୁ ସାନ ହୁଏ, ଯଦି ଏକ୍ସଟା ଜିରୋଠୁ ବଡ଼ ହେବ ତାହେଲେ ତାର ମୂଲ୍ୟ ପ୍ଲସ୍ ହେବ, ଯଦି ଏକ୍ସଟା ଜିରୋଠୁ ସାନ ହେବ ତାର ମୂଲ୍ୟ ମାଇନସ୍ ହେବ। ତାହେଲେ ଏକ୍ସର ପରମାନର ମାନ କେତେ ହେବ? ଏକ୍ସର ପରମାନ।
ତାହେଲେ କେତେ ହେଇଯିବ ନା ମାଇନସ୍ ଏକ୍ସ ହେବ। ଯେହେତୁ ଏକ୍ସଟା ଜିରୋଠୁ ସାନ, ଏକ୍ସର ପରମାନ ଏକ୍ସ ହେବା କଥା, କିନ୍ତୁ ଯେହେତୁ ଏକ୍ସଟା ଜିରୋଠୁ ସାନ, ତାହେଲେ ଏକ୍ସର ପରମାନ ହେବ ମାଇନସ୍ ଏକ୍ସ। ଯଦି ଦେଇଥାନ୍ତା ଏକ୍ସଟା ଜିରୋଠୁ ବଡ଼, ତାହେଲେ ଏକ୍ସର ପରମାନ ବାହାରିଥାନ୍ତା କେତେ? Plus X. ତାପରେ ପିଲାମାନେ ଯିବା ଆମର 5 ନମ୍ବର କୋଶ୍ଚିନ୍କୁ। ତିନିର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ତିନିର ଗୁଣନାତ୍ମକ ବିଲୋମୀ, ତିନିର ଗୁଣାତ୍ମକ ବିଲୋମୀ କେତେ ନା ତିନିର ଗୁଣାତ୍ମକ ବିଲୋମୀ 1/3, 1/3। ତାହେଲେ 1/3ର ପୁଣି ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ବେଳେ ଲବହର ପରିବର୍ତ୍ତନ ହେବ, ଯୋଗାତ୍ମକ ବିଲୋମୀ ବେଳେ ପ୍ଲସ୍ ମାଇନସ୍ ଚେଞ୍ଜ ହେବ, ଅର୍ଥ ଚିହ୍ନ ଚେଞ୍ଜ ହେବ। ତାହେଲେ 1/3ର ଯୋଗାତ୍ମକ ବିଲୋମୀ -1/3, ଉତ୍ତର ହେବ -1/3। ତାହେଲେ ତିନିର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ, ତିନି ଗୁଣାତ୍ମକ ବିଲୋମୀ 1/3, 1/3ର ଯୋଗାତ୍ମକ ବିଲୋମୀ -1/3। ତାପରେ ପିଲାମାନେ ଯିବା ଆମେ 6 ନମ୍ବର କୋଶ୍ଚିନ୍। 6 number question, 3x plus 4 equal to 5 ଏବଂ 3x plus 4ଟା ଜିରୋ ଠାରୁ ସାନ ହେଲେ ଏକ୍ସର ମାନ କେତେ? ତାହେଲେ 3x plus 4ଟା ଯଦି ଏକ୍ସ ଠାରୁ ସାନ, ତାହେଲେ 3x plus 4 ପରମାନ ଦେଇଛି କେତେ ନା 5। ତାହେଲେ ଯେହେତୁ 3x plus 4ଟା ପାଞ୍ଚ ଠାରୁ ଜିରୋଠୁ ସାନ, ତାହେଲେ 3x plus 4 ପରମାନ ମାଇନସ୍ ବାହାରିବ, is equal to 5। ତାହେଲେ ଯଦି ଆମେ ଭିତରେ ଗୁଣିଦେବା, ମାଇନସ୍ 3x ଭିତରେ ଗୁଣିଦେଲେ ମାଇନସ୍ 4 ଇକ୍ୱାଲ୍ ଟୁ 5। ତାହେଲେ -3x is equal to 5, minus 4 ସେପଟକୁ ଗଲେ ପ୍ଲସ୍ 4। ତାହେଲେ -3x is equal to ପାଞ୍ଚରେ ଚାରି ମିଶିଲେ 9। ତାହେଲେ -3x ଖାଲି ଖାଲି ଏକ୍ସ is equal to 9, ଏପଟେ ମାଇନସ୍ ତିନିଟା ଗୁଣା ହେଇଛି, ସେପଟେ କ'ଣ ହେବ? ହରା ହେବ। ତାହେଲେ ଏକ୍ସ is equal to 9କୁ minus 3 ହରିଲେ ଉତ୍ତର ହେବ କେତେ ନା ମାଇନସ୍ 3। ତାହେଲେ ଏକ୍ସର ମୂଲ୍ୟ ହେବ କେତେ? ମାଇନସ୍ 3। ତାପରେ ପିଲାମାନେ 7 ନମ୍ବର କୋଶ୍ଚିନ୍କୁ ଯିବା। Root 2 plus 1 by root 2 minus 1 ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କଲେ କେତେ ହେବ? ଏଇଟା ତୁମର ଲଙ୍ଗ କୋଶ୍ଚିନ୍ ଟାଇପ୍ର ଅବଜେକ୍ଟିଭ ଦେଇଦେଇଛି, ତଥାପି କରିଦେବା। Root 2 plus 1 by root 2 minus 1। ପିଲାମାନେ ତଳେ ଦେଖିବ କ'ଣ ଅଛି? ତଳେ ଅଛି ହରରେ ରୁଟ୍ 2 ମାଇନସ୍ 1। ଆମର ଦେଇଛି ପରିମେୟ ହର ବିଶିଷ୍ଟ ରାଶି, ଅର୍ଥ ଭଗ୍ନାଂଶର ଏଇ ଯେଉଁ ଭଗ୍ନାଂଶ ଦେଇଛି, ଲବ ଏଇଟା, ହର ଏଇଟା, ତେଣୁ ହରଟି ଆମର ପରିମେୟ ହେବ। ରୁଟ୍ ଟୁଟା ଗୋଟେ ଅପରିମେୟ ସଂଖ୍ୟା, ତେଣୁ ତଳେ ଆମେ କ'ଣ କରିବା? ହରକୁ ପରିମେୟ ରାଶିରେ ପ୍ରକାଶ କରିବା। ତେଣୁ ଆମେ a square minus b square ସୂତ୍ର ପକାଇଲେ ସେଟା କଟିଯିବ। ତେଣୁ ଯେହେତୁ ରୁଟ୍ 2 ମାଇନସ୍ 1 ଅଛି, ତାହେଲେ ଗୁଣା ହେବ ରୁଟ୍ 2 ପ୍ଲସ୍ 1। ତାହେଲେ ଉପରେ ବି ଗୁଣା ହେବ root 2 plus 1, root 2 plus 1 ଥିଲା, ଗୁଣା ହେବ ରୁଟ୍ 2 ପ୍ଲସ୍ 1। ତଳେ ଯାହା ଗୁଣା ହେବ ଉପରେ ସେୟା ଗୁଣା ହେବ। ତାହେଲେ ଉପରେ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କାରଣ ରୁଟ୍ 2 ପ୍ଲସ୍ 1 ଦୁଇଥର ହେଇଗଲା, ରୁଟ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର। ତଳେ ହେଇଗଲା a plus b whole into a minus b, a square minus b square, root tour square minus ୱାନ୍ର square. ଏଠି ଏ ହେଲା ରୁଟ୍ 2, ଏଠି ବି ହେଲା କେତେ? 1, a square minus b square। ତାପରେ ଯିବା ଉପରେ ଏ ପ୍ଲସ୍ ବିର whole square, a square root tour square, B square ୱାନ୍ର square, plus 2 into a ହେଲା ରୁଟ୍ 2 ଇଣ୍ଟୁ ବି ହେଲା କେତେ? 1, ବାଇ ରୁଟ୍ ଟୁର ସ୍କୋୟାର 2, ଏକର ସ୍କୋୟାର 1। ତାହେଲେ ରୁଟ୍ ଟୁର ସ୍କୋୟାର 2, ଏକର ସ୍କୋୟାର 1, plus 2 root 2 by ଦୁଇରୁ ଏକ ଗଲେ କେତେ? 1। ତାହେଲେ ଇଏ ହେଲା 2 ପ୍ଲସ୍ 1 3, 2 ରୁଟ୍ 2। ତଳେ ଏକ ରହିବନି, ଅର୍ଥ ତଳେ ଏକ ରହିବନି, ଅର୍ଥ ପରିମେୟ ସଂଖ୍ୟା ହେଇଗଲା। ତଳଟା କ'ଣ ହେଇଗଲା? ପରିମେୟ ସଂଖ୍ୟା। ଆମର ପରିମେୟ ହର ବିଶିଷ୍ଟ ରାଶି ଦରକାର ଥିଲା, ଅର୍ଥ ତଳେ କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ଏକଟା ଗୋଟେ ପରିମେୟ ସଂଖ୍ୟା। ତାପରେ ପିଲାମାନେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। Root a plus root b root whole into root a minus root b whole into a plus ବିର ସରଳୀକୃତ ମାନ। ତାହେଲେ ଆମେ ଯିବା ଫାଷ୍ଟ ପ୍ରଥମକୁ root a plus root b, ତାପରେ ଦେଇଛି root a minus root b, ତାପରେ ଦେଇଛି ଏ ପ୍ଲସ୍ ବି। ସରଳୀକୃତ ମାନ ଅର୍ଥ ଆମେ ଯିବା ଉତ୍ତର କାଢ଼ିବା। ତାହେଲେ ପ୍ରଥମଟା ଦେଖ ପିଲାମାନେ, a plus b whole into a minus b, a square minus b square ପକାଇଦେବା ପ୍ରଥମ ଦୁଇଟାକୁ ନେଇକି। ତାହେଲେ ପ୍ରଥମଟା ଏ କେତେ ଏଠି? ରୁଟ୍ ଏ, ବି କେତେ? ରୁଟ୍ ବି। ତାହେଲେ ଏ ସ୍କୋୟାର ରୁଟ୍ ଏର square minus b square root ବିର ସ୍କୋୟାର, ଏତ ଗଲା a square minus b square। ତାପରେ ଏ ପ୍ଲସ୍ ବି ରହିଲା ବାହାରେ। ତାହେଲେ ରୁଟ୍ ଏର ସ୍କୋୟାର, ପିଲାମାନେ ରୁଟ୍ ଓଭର ଆଉ ସ୍କୋୟାର ଥିଲେ ମନେକର ରୁଟ୍ ଟୁର ଘାତ 2, ତାହେଲେ ରୁଟ୍ ସ୍କୋୟାର କଟିଯିବ, ଉତ୍ତର ହେବ କେତେ? 2। ସେମିତି ରୁଟ୍ ଓଭର ସ୍କୋୟାର କଟିଗଲା, ତାହେଲେ ହେଲା ଏ, ରୁଟ୍ ଓଭର ସ୍କୋୟାର କଟିଗଲା, ରହିଲା କେତେ? ବି। ଆସିଲା ବାହାରେ କେତେ ନା ଏ ପ୍ଲସ୍ ବି। ପୁଣି ଆସିଲା ଏ ପ୍ଲସ୍ ବି କି ଏ ମାଇନସ୍ ବି ଗୁଣ, ଏ ପ୍ଲସ୍ ବି କି ଏ ମାଇନସ୍ ବି ଗୁଣିଲେ ପୁଣି a square minus b square।
ତାହେଲେ ଏ କୋଶ୍ଚିନ୍ର ସରଳୀକୃତ ମାନ ହେବ a square minus b square। ତାପରେ ପିଲାମାନେ, ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। ରୁଟ୍ 12, ରୁଟ୍ 45, ରୁଟ୍ 15 ଗୁଣିବା। ଆମକୁ ଯଦି ଖାଲି ଦିଆହେବ 12, 45, ରୁଟ୍ ଖାଲି 15 ଗୁଣ, ଆମେ ଗୁଣିଦେବା କି କାଲକୁଲେଟରରେ ଗୁଣିଦେବା। କିନ୍ତୁ ରୁଟ୍ ଦେଲାବେଳେ ଆମେ ଗୁଣି ପାରିବାନି। ତେଣୁ ଆମେ କ'ଣ କରିବା? ତାକୁ ଭାଙ୍ଗିବା। ରୁଟ୍ 12 ଗୁଣନ ରୁଟ୍ 45 ଗୁଣନ ରୁଟ୍ 15, ରୁଟ୍ 15। ତାହେଲେ 12ଟାକୁ ଭାଙ୍ଗିଦେବା। 12 ଭଙ୍ଗା ହେଲା 2 ଷୋହକ 12, 2 ତିରିକି 6, 2 ଗୁଣନ 2 ଗୁଣନ 3। ଗୋଟେ ଭୁଲ କରିଦେଲି ପିଲାମାନେ, ଏଠି କରିବା ନଥିଲା, ଜାଗା ପାଇବନି। 45 ତଳେ ଲେଖିଦେଉଛି, 2 ଗୁଣନ 2 ଗୁଣନ 3। ତାହେଲେ 12 ଗଲା। ତାପରେ ଆସିଲା କେତେ? ତାର ରୁଟ୍ ଓଭର। ତାପରେ ଆସିଲା 45, 45, 3 15, 3 ପଞ୍ଚା, 5 ତିରିକି 15, ତିରି 45। ତାହେଲେ 3 ଗୁଣନ 3 ଗୁଣନ 5, ତାର ରୁଟ୍ ଓଭର ଗୁଣନ। ତାପରେ ଆସିଲା କେତେ? 15। 15 ହେଲା 5 ତିରିକି, 5 ଗୁଣନ 3, ତାର ରୁଟ୍ ଓଭର। ତାହେଲେ ୟାର ରୁଟ୍ ଓଭର, ୟାର ରୁଟ୍ ଓଭର, ୟାର ଓଭର, ଟୋଟାଲ ରୁଟ୍ ଓଭର କରିଦେଲି। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ ଇଏ ହେଲା 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 3, ଟୋଟାଲର ରୁଟ୍ ଓଭର କରିଦେଲି। ତାହେଲେ ଆମର ଦୁଇଟା 2ରେ ଗୋଟେ 2, ଦୁଇଟା 3ରେ ଗୋଟେ 3, ଦୁଇଟା 5ରେ ଗୋଟେ 5, ପୁଣି ଦୁଇଟା 3ରେ ଗୋଟେ 3। ତାହେଲେ ଉତ୍ତର ହେଇଗଲା, ଗୁଣି ଦେଲେ 5 ତିରିକି 15, ତିରିକି 30, 5 ତିରିକି 15, ତିରିକି 45 ଗୁଣ 90 ବା 2 ତିରିକି 6, 6 ପଞ୍ଚା 30, ତିରିକି 90, ସରି, 90 ହେଲା ତୁମର ଉତ୍ତର। ତୁମର 90 ହେବ ଉତ୍ତର। ତେଣୁ ପିଲାମାନେ, ତୁମେ ଯାହା ଦେଇଥିବ ତାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ପ୍ରକାଶ କରିକି ଦୁଇଟାରେ ଗୋଟେ ନେଇକି କରିପାରିବ। ତାପରେ ପିଲାମାନେ, 10 ନମ୍ବର କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍। 1 2 3 4 କେଉଁ ସେଟ୍ରେ ଯିବ? 1 2 3 4 dot dot dot, ଏଇଟା ହେଲା ଏନ୍ ସେଟ୍, ଅର୍ଥ ଗଣନ ସଂଖ୍ୟା ସେଟ୍। କେଉଁ ସେଟ୍? ଗଣନ ସଂଖ୍ୟା ସେଟ୍। ସେଟା ହେଲା 1 2 3 4 dot dot, ଅସଂଖ୍ୟ। ତାପରେ ଦେଇଛି 0, 11 ନମ୍ବର କୋଶ୍ଚିନ୍, 0 1 2 3 dot dot ଦେଇଛି, କେଉଁ ସେଟ୍? କେଉଁଠି କେଉଁ ସେଟ୍ ନା ଏନ୍ ଷ୍ଟାର। ପିଲାମାନେ, ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ଏନ୍ ଷ୍ଟାର। ତାପରେ ଦେଇଛି -3, -2, -1, 0, 1 2 3, କେଉଁ ସେଟ୍ ନା ଏଇଟା ପିଲାମାନେ ତୁମର ଜେଡ୍ ସେଟ୍, ଯେଉଁଟା ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତାହେଲେ ତିନୋଟି ସେଟ୍ ଦେଇଦେଲା, ଗୋଟେ ହେଲା ଗଣନ ସଂଖ୍ୟା, ଗୋଟେ ହେଲା ଏନ୍ ଷ୍ଟାର ସମ୍ପ୍ରସାରିତ ସଂଖ୍ୟା, ତାପରେ ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ତାକୁ ପିଲାମାନଙ୍କୁ ଦେଇଛି a by b। A by b ହେଲା ଗୋଟେ ପରିମେୟ ସଂଖ୍ୟା, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ବିଲଙ୍ଗସ୍ ଟୁ ଜେଡ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, b is not equal to 0। Beta ଭଗ୍ନାଂଶର ହରଟା 0 ହେବନି। 0 ହେଲେ ଭଗ୍ନାଂଶ ରହିବନି। କାରଣ ମନେକର ଆମେ 2 ବାଇ 0 ଲେଖିବା, ଏଇଟା ଇନଫିନିଟି ହେଇଯିବ। ତେଣୁ ଏଇଟା ଭଗ୍ନାଂଶ ହେବ ନାହିଁ। ତେଣୁ ପରିମେୟ ସଂଖ୍ୟାର ଭଗ୍ନାଂଶର ହର 0 ନ ହେବା ଦରକାର। ଏଇଟା ହେଲା କେଉଁ ସେଟ୍ ନା କ୍ୟୁ ସେଟ୍ ପିଲାମାନେ, ପରିମେୟ ସଂଖ୍ୟା। ତେଣୁ ଯେ ପ୍ରତ୍ୟେକ ଭଗ୍ନାଂଶ ଗୋଟେ ଗୋଟେ ପରିମେୟ ସଂଖ୍ୟା। ତମର ସରିଲା 13ଟି ନମ୍ବର। ତାପରେ ଯିବା ଆମେ 14 ନମ୍ବରକୁ। ତାପରେ ପିଲାମାନେ, ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍, -2/7 କେଉଁ ସେଟ୍ର ଉପାଦାନ? -2/7 ହେଲା କ୍ୟୁ ସେଟ୍, ଗୋଟେ ପରିମେୟ ସଂଖ୍ୟାର ଉପାଦାନ। ପରିମେୟ ସଂଖ୍ୟା ହେଲା ଭଗ୍ନାଂଶ ସବୁ। ତାହେଲେ କ୍ୟୁ ସେଟ୍ର ଉପାଦାନ ହେଲା -2/7। ତାପରେ 6.25215ର ବାର କେଉଁ ସେଟ୍ର ଗୋଟିଏ ଉପାଦାନ? ତାହେଲେ 6.215ର ବାର ଏଇଟା କ'ଣ ଆମେ ଜାଣିପାରୁନି, ଏଇଟା କ'ଣ ଆମେ ନେବା। ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଆସିଲେ ତୁମର ଏକ୍ସ, 10x, 100x ନେଇକି କରାଯାଏ। କିନ୍ତୁ ଯେତେବେଳେ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ତୁମେ 10x, 100x ନେଇ କଲାବେଳକୁ ତୁମର କ'ଣ ପଳେଇବ? ଟାଇମ୍ ପଳେଇବ। ତେଣୁ ତାର ଗୋଟେ ସର୍ଟକଟ୍ ମେଥଡ଼ ମୁଁ ପଢ଼ୁଛି, ଦେଖ। ଯେତେବେଳେ ଏମିତି କୋଶ୍ଚିନ୍ ଦେଇଛି 6.215ର ବାର, ତୁମେ କ'ଣ କରିବ ନା ସଂଖ୍ୟାଟି ଟୋଟାଲି ଲେଖିଦେବ, ଟୋଟାଲି ଲେଖିଦେବ। 6 2 1 5 ଉପରେ ଲେଖିବ, ଗଲା। 6 2 1 5 ଲେଖିଦେଲି। ଯାହା ଉପରେ ଗାର ନାହିଁ ସେତକ ଫେଡ଼ା ହେବ। କାହା ଉପରେ ଗାର ନାହିଁ ନା 6 2 1 ଉପରେ ଗାର ନାହିଁ। ତାହେଲେ 6 2 1 ଫେଡ଼ା ହେବ। ବାଇ ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଉପରେ ଗାର ସେତିକି 9। କେତେଟା ସଂଖ୍ୟା ଉପରେ ଗାର ନା ଗୋଟେ ସଂଖ୍ୟା ଉପରେ ଗାର, ଗୋଟିଏ 9। ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଉପରେ ଗାର ନାହିଁ ସେତିକିଟା 0, ସେତିକିଟା 0। ତାହେଲେ ପିଲାମାନେ, ତୁମର ଏଇଟା ଇଜି ହେଇଗଲା ବହୁତ। ତେଣୁ ପ୍ରଥମେ କ'ଣ କରିବା? ସଂଖ୍ୟାଟି ଲେଖିଦେବା।
ବାର ଚିହ୍ନ ଗାର ଉଠେଇଦେବା, ଦଶମିକ ଉଠେଇଦେବା, ସଂଖ୍ୟା ଲେଖିଦେଲି 6215। ମାଇନସ୍ ଫେଡ଼ିବା, ଦଶମିକ ବିନ୍ଦୁ ସରି ଯାହା ଉପରେ ଗାର ନଥିବ ସେଇ ସଂଖ୍ୟା ସବୁ ଫେଡ଼ିଦେବା। ଅର୍ଥାତ୍ 621 ଉପରେ ଗାର ନାହିଁ, 621 ଫେଡ଼ିଦେଲି। ତାପରେ ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଉପରେ ଗାର ସେତିକି 9, ଗୋଟେ ସଂଖ୍ୟା ପରେ ଗାର ଗୋଟେ 9। ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଉପରେ ଗାର ନାହିଁ ସେତିଟା 0, ଦୁଇଟା ସଂଖ୍ୟା ଉପରେ ଗାର ନାହିଁ ଦୁଇଟା 0। ତାହେଲେ ଉପରେ ଫେଡ଼ିବା, 5ରୁ 1 ଗଲେ 4, 1ରୁ 2 ଯିବନି, 11ରୁ 2 ଗଲେ 9, ତାପରେ ଏଠି ହେଲା 1, 11, 11ରୁ 5 6 ଗଲେ 5, 11ରୁ 6 ଗଲେ 5, ଏଇଟା 5, 55 94 ବାଇ 900। ତାହେଲେ ଏମିତି ଭଗ୍ନାଂଶଟି ବାହାରିବ। ତାହେଲେ ଏଇଟା ଗୋଟେ କେଉଁ ସେଟ୍ର ଉପାଦାନ? ଏଇଟା ଗୋଟେ କ୍ୟୁ ସେଟ୍ର ଉପାଦାନ, ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ଗୋଟେ ଭଗ୍ନାଂଶ। ତାପରେ ଯିବା ଆମେ 2 √2 କେଉଁ ସେଟ୍ର ଉପାଦାନ? 2 √2 ଗୋଟେ ଅପରିମେୟ ସଂଖ୍ୟା। ପିଲାମାନେ, 2 √2 ଗୋଟେ ଅପରିମେୟ ସଂଖ୍ୟା। କ୍ୟୁକୁ କୁହାଯାଏ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍, କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟା। ତେଣୁ 2 √2 ଗୋଟେ ଅପରିମେୟ ସଂଖ୍ୟା, ଅର୍ଥ କ୍ୟୁ ଡ୍ୟାସ୍ର ଉପାଦାନ। √7 କେଉଁ ସେଟ୍ର ଗୋଟେ ଉପାଦାନ? √7 ବି ସେଇ କ୍ୟୁ ଡ୍ୟାସ୍, ଅର୍ଥ ଅପରିମେୟ ସଂଖ୍ୟା। ପିଲାମାନେ, ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା କ'ଣ କେମିତି ଜାଣିବା? ନା, ପରିମେୟ ସଂଖ୍ୟା ହେଲା ଯାହାର ବର୍ଗମୂଳ କାଢ଼ି ହେଉଥିବ, ମାନେ ନର୍ମାଲ ସଂଖ୍ୟା ଯେଉଁଗୁଡ଼ା, ଯେଉଁ ସଂଖ୍ୟାର ବର୍ଗ, ଯେଉଁ ନର୍ମାଲ ସଂଖ୍ୟା ଯେଉଁଗୁଡ଼ା ସେଇଟା ହେଲା ପରିମେୟ ସଂଖ୍ୟା। ଯେଉଁଗୁଡ଼ା ଅପରିମେୟ ସଂଖ୍ୟା ଯାହାର ବର୍ଗମୂଳ କାଢ଼ି ହେବନି, ମନେକର 5ର ବର୍ଗମୂଳ କାଢ଼ି ହେବନି, ଅପରିମେୟ। 2ର ବର୍ଗମୂଳ କାଢ଼ି ହେବନି, ଅପରିମେୟ। 7ର ବର୍ଗମୂଳ କାଢ଼ି ହେବନି, ଅପରିମେୟ। 3ର ବର୍ଗମୂଳ କାଢ଼ି ହେବନି, ଅପରିମେୟ। ତେଣୁ ଯାହାର ବର୍ଗମୂଳ ଆମେ କାଢ଼ି ପାରିବାନି ତାକୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା। ତାପରେ ଦେଇଛି ପିଲାମାନେ 18 ନମ୍ବର କୋଶ୍ଚିନ୍, 0 1 2 1 2 1 2 ପୌନପୁନଃ ସଂଖ୍ୟାକୁ କିପରି ଲେଖି ହେବ? ପିଲାମାନେ ଶୁଣ, ଯେକୌଣସି ସଂଖ୍ୟା ଦେଇଥାଉ, ଯଦି ବାରମ୍ବାର ଯାହା ଅଛି ଗାରଟି ତାରି ଉପରେ ରହିବ। ତେଣୁ 0.121212 ଅଛି, ଯଦି ଆମେ ତାକୁ ବାର ଆକାର ଲେଖିବା, ଅର୍ଥ ବାର 10 ଥର ଲେଖା ହେବନି, କଟା ହେଇଯିବ। ତେଣୁ ଚିହ୍ନ ଦେଇକି ଲେଖିବା, ଡଟ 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 ଉଠିଲା। ଯେଉଁ ସଂଖ୍ୟାଟି ବାରମ୍ବାର ଅଛି, ଅର୍ଥାৎ ଏଠି 12 ବାରମ୍ବାର ଅଛି, 1 2 ବାରମ୍ବାର, 1 2 ଉପରେ ଗାର ଦିଆହେଲା। ଯେଉଁ ସଂଖ୍ୟାଟି ବାରମ୍ବାର ଆସିବ ତାରି ଉପରେ ଗାର ଦେବ। ତାପରେ ପିଲାମାନେ ତମର ଟିକେ ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। ପାଇ ଗୋଟେ କେଉଁ ସଂଖ୍ୟା? ତ ପିଲାମାନେ ଅଷ୍ଟମରେ ପଢ଼ା ହେଇଥିଲା, ନବମରେ ପଢ଼ା ହେଇଛି। ପାଇ ଗୋଟେ ଅପରିମେୟ ସଂଖ୍ୟା। ପାଇର ଆସନ ମାନ 3.1415। ପାଇର ମାନ 22/7। ପାଇର ଆସନ ମାନ 3.1415। ତେଣୁ ପାଇ ଗୋଟେ ଅପରିମେୟ ସଂଖ୍ୟା। 22/7 କେଉଁ ପ୍ରକାର ସଂଖ୍ୟା? ନା 22/7 ପରିମେୟ ସଂଖ୍ୟା। ପିଲାମାନେ, ଯେତେବେଳେ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି ପାଇ କେତେ, ପାଇ ଗୋଟେ କେଉଁ ସଂଖ୍ୟା? ଅପରିମେୟ ସଂଖ୍ୟା, କିନ୍ତୁ ପାଇର ମାନ ହେଲା 22/7। ଯଦି ପରୀକ୍ଷାରେ ପଡ଼ିବ 22/7 କେଉଁ ସଂଖ୍ୟା, ତମେ ଲେଖିବ ପରିମେୟ ସଂଖ୍ୟା, କିନ୍ତୁ ପାଇର ମୂଲ୍ୟ ହେଲା 22/7। ଯଦି ଲେଖିବ ପାଇ ଇକ୍ୱାଲ୍ ଟୁ 22/7 କେଉଁ ସଂଖ୍ୟା ପରୀକ୍ଷାରେ, ତମେ ଲେଖିବ ଏଠି ଅପରିମେୟ ସଂଖ୍ୟା। କିନ୍ତୁ ଯଦି ଖାଲି 22/7 ପକେଇଲା ପରୀକ୍ଷାରେ, ସେଇଟା ପରିମେୟ ହେଇଯିବ। ଖାଲି ପାଇ ପକେଇଲେ ସେଇଟା ଅପରିମେୟ ହେଇଯିବ। ତାପରେ ଯିବା ଆମେ 0.612ର ପରିମେୟ ରୂପ। ଏଇନା ସାଙ୍ଗେ ସାଙ୍ଗେ କରିଥିଲି, ମୁଁ କହିଥିଲି ଦଶମିକ ବିନ୍ଦୁ ପରେ ଯାହା ବି ଅଛି ସରି ସଂଖ୍ୟାଟି ଆଉ ଲେଖିଦେବା 6। 6 ପରେ ତ ଶୂନ ରହିବନି। ଯେଉଁ ସଂଖ୍ୟା ପରେ ଗାର ନାହିଁ ଫେଡ଼ା ହେବ, ଶୂନ ଉପରେ ଗାର ନାହିଁ ଫେଡ଼ା ହେଲା। ତାପରେ ଯିବା ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ପରେ ଗାର ଗୋଟେ 9। ଦଶମିକ ସଂଖ୍ୟା ପରେ ଯାହା ପରେ ଗାର ନଥିବ ସେଥିରେ ଶୂନ। ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ତ ଅଛି, ଶୂନ ଦିଆହେବନି। ଆଉ 6ରୁ ଶୂନ ଗଲେ 6 ବାଇ 9, ତାହେଲେ ରୂପ ହେବ 6 ବାଇ 9। ତାପରେ 22 ନମ୍ବର କୋଶ୍ଚିନ୍ ସେମିତି ଦେଇଛି 2.13, ତାହେଲେ ଲେଖା ହେଇଯିବ ପ୍ରଥମେ 213 ମାଇନସ୍ କାହା ଉପରେ ଗାର ନାହିଁ ନା 2 ଉପରେ ଗାର ନାହିଁ, 2 ଫେଡ଼ା ହେଇଯିବ, ବାଇ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ପରେ ଗାର? ଦୁଇଟା ସଂଖ୍ୟା ପରେ ଗାର, ଦୁଇଟା 9। ତାପରେ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ପରେ ଗାର ନାହିଁ? ଗାର ଅଛି ସମସ୍ତଙ୍କ ଉପରେ, ତେଣୁ ଶୂନ ଆଉ ଦିଆଯିବ ନାହିଁ। 213ରୁ 2 ଗଲେ 211 ବାଇ 99। ଇଏ ହେଲା ତୁମର ସର୍ଟକଟ୍ ମେଥଡ଼। ତାପରେ ପିଲାମାନେ ଯିବା ଆମେ 3.132ର ପରିମେୟ ରୂପ। ତାହେଲେ 3 1 3 2 ଟୋଟାଲ ଲେଖା ହେଲା, ଫେଡ଼ାଣ ଯିବା ଆମେ କେତେ ଫେଡ଼ିବା ନା 3 ଉପରେ ଗାର ନାହିଁ, 3 ଫେଡ଼ା ହେବ, ବାଇ ଦଶମିକ ଉପରେ କେତେଟା ସଂଖ୍ୟା ପରେ ଗାର? ତିନିଟା ସଂଖ୍ୟା, ତିନିଟା 9, ଆଉ ଶୂନ ଦିଆହେବନି କାରଣ ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ପରେ ଗାର। ତାହେଲେ 3 1 3 2ରୁ 3 ଫେଡ଼ିଲେ 3 1 2 9 ବାଇ 9 9 9 9 9 9। ଏଇଟା ହେଲା ତୁମର ପରିମେୟ ରୂପ। ତେଣୁ ତୁମେ ଯଦି 10x X 100x ନେଇ କଲେ ବି ହେବ, କିନ୍ତୁ ପରୀକ୍ଷାରେ ତୁମର ଉତ୍ତର ଠିକ୍ ବାହାରିବ, କିନ୍ତୁ ତୁମର ଟାଇମ୍ ପଳେଇବ। ତେଣୁ ଏଇ ସର୍ଟକଟ୍ ମେଥଡ଼ ତୁମେ କରିଦେବ। ତାପରେ ଦେଇଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର, 5 ବାଇ 6କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ତାହେଲେ 5କୁ ଆମେ 6ରେ ହରିବା, 6 5 ଛିଡ଼ିବନି, ଦଶମିକ ଦିଆହେଲା, ଶୂନ ଦିଆହେଲା। 6 ଅଷ୍ଟା 48, 2 20, 6 ଚଉକୁ 6 ତିରିକି 18, 2 20, 6 ତିରିକି 18, 2 20 ଚାଲିଲା। ତା ଅର୍ଥ ଉତ୍ତର ବାହାରିବ 0.83 ଉପରେ ଗାର, 3 ଉପରେ ଗାର। ଏଇଟା ହେଲା ତୁମର ଭଗ୍ନ ସଂଖ୍ୟା। ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା ଏତିକି ହେବ। ତାହେଲେ ଏଇଟା 0.83 ଦଶମିକ ଭଗ୍ନ ସଂଖ୍ୟା। ୟାକୁ ପୁଣି ଆମେ କରିପାରିବା କ'ଣ ନା 8 3 ଉପରେ ଗାର, ତାହେଲେ ଲେଖିଦେବା 83 ବାଇ କେତେ ଫେଡ଼ା ହେବ? 83ରୁ 8 ଫେଡ଼ା ହେବ, 8 ଉପରେ ଗାର ନାହିଁ, ବାଇ ଦଶମିକ ପରେ କେତେଟା ସଂଖ୍ୟା ପରେ ଗାର? ଗୋଟେ ସଂଖ୍ୟା ପରେ ଗାର। କେତେଟା ସଂଖ୍ୟା ପରେ ଗାର ନାହିଁ? ଗୋଟେ ସଂଖ୍ୟା ଉପରେ। 83ରୁ 8 ଗଲେ କେତେ? 71 ବାଇ 90। 71 ବାଇ 90। ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ଏମିତି ହେବ, ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ଏମିତି ହେବ, 71 ବାଇ 90। ଦଶମିକ ଭଗ୍ନ ସଂଖ୍ୟା ତ ଏମିତି ପ୍ରକାଶ କରାହେବ। ଏଇଟା ହେଇଯିବ ଅସୀମ ପୌନପୁନିକ। ଅସୀମ ପୌନପୁନିକ ସଂଖ୍ୟା ଖାଲି 3 3 3 3 ଆସିବ, ଖାଲି 3 3 ଆସିବ। ତାହେଲେ 6 ତିରିକି 18 20, ପୁଣି 6 ତିରିକି 18 20। ତାହେଲେ ପିଲାମାନେ, ତୁମର 24ଟି କୋଶ୍ଚିନ୍ ସରିଯାଇଛି। ଏଥିସହିତ ତୁମର ବାସ୍ତବ ସଂଖ୍ୟାର ପ୍ରଥମ ପାର୍ଟ ସରିଯାଇଛି। ଆମେ କାଲି ଯିବା ଦ୍ୱିତୀୟ ପାର୍ଟକୁ। ତେଣୁ ଯେହେତୁ ଆଜି ଗଣେଶ ପୂଜା ଥିଲା, ଭିଡ଼ିଓଟିକୁ ଦ୍ୱିପହରେ ପକାଇବା କଥା, କିନ୍ତୁ ରାତିକି ସେଥିପାଇଁ ପକେଇଛି। ତେଣୁ ଆସନ୍ତାକାଲି ଆମେ ପୁଣି ସେଇ ଟାଇମ୍ରେ, ସେଇ 3:30 ଟାଇମ୍ରେ ତୁମର ଭିଡ଼ିଓ ଅପଲୋଡ଼ ହେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।